ତ ଜୟ ଜଗନ୍ନାଥ ଭାଇମାନେ, ହ୍ୟାପି ରଥଯାତ୍ରା। ତ ଆଜି ରିଭିଲ୍ କରୁଛି ହେଉଛି ମୋ ସିଷ୍ଟମର କନଫିଗୁରେସନ୍। ତ ଷ୍ଟାର୍ଟିଂରୁ ଯେବେଠୁ ହେଉଛି ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇଛି, ତ ସେବେଠୁ ହେଉଛି କମେଣ୍ଟରେ ଆସୁଛି କି ଭାଇ, ତୁମର ସିଷ୍ଟମ କନଫିଗୁରେସନ୍ କ'ଣ ଅଛି? ତ ଆଜି ହିଁ ରିଭିଲ୍ କରିଦେବି ହେଉଛି ମୋ ସିଷ୍ଟମର କନଫିଗୁରେସନ୍ କ'ଣ ଅଛି। ଆଉ ସିଷ୍ଟମ ତ ଏବେ ହେଉଛି କାମ ଯାହା ବି ହଉ, ଭିଡ଼ିଓ ଆଜି ମେନ୍ ଚ୍ୟାନେଲରେ ମୋର ଅପଲୋଡ଼ ହେଇସାରିଛି। ଆଉ ସେଇଥିପାଇଁ ହେଉଛି ସିଷ୍ଟମକୁ ହେଉଛି ମୁଁ ଖୋଲିକି ଏବେ ହେଉଛି ଶୋ କରଉଛି। ତ ଏବେ ଷ୍ଟାର୍ଟିଂ କରିବା ହେଉଛି, ଫାଷ୍ଟ ଆଗେ ଯିବା ହେଉଛି ମନିଟରରୁ। ମନିଟରଟା ହେଉଛି ମୋର ସାମସଙ୍ଗର 24 ଇଞ୍ଚ କର୍ଭ ବାଲା ମନିଟର, ଫୁଲ୍ ଏଚ୍ଡିର। ଆଉ ତାର ରିଫ୍ରେଶ୍ ରେଟ୍ ହେଉଛି 60 HZର। ତ ତାପରେ ଯିବା ହେଉଛି ସିପିୟୁର ଭିତରେ ଯାହା ବି ଅଛି ତାର ଗୋଟେ ପରେ ଗୋଟେ ହେଉଛି ଯିବା ଆମେ। ତ ଫାଷ୍ଟ ଯିବା ତାହେଲେ ମଦର ବୋର୍ଡକୁ ଯିବା। ମଦର ବୋର୍ଡ ହେଉଛି ମୋର ଗିଗାବାଇଟ୍ର ଲାଗିଛି। ତାପରେ ଯିବା ହେଉଛି ପ୍ରୋସେସର, ଇଣ୍ଟେଲର i5 9 ଜେନେରେସନର, 2.90 ଗିଗା ହର୍ଟଜରେ। ଆଉ ଏଇଟା ହେଉଛି କୋର୍ 4ର। ତାପରେ ଲାଗିଛି ହେଉଛି ର୍ୟାମ୍ ଯିବା। ର୍ୟାମ୍ ହେଉଛି 32 GB DDR4, HyperX company। ତ ତାପରେ ଯିବା ହେଉଛି SSD card, ଯୋଉଟାକି ଲାଗିଛି ମୋର NVMe 2 256 ଜିବିର। ତାପରେ ଗ୍ରାଫିକ୍ କାର୍ଡ଼ ହେଉଛି ଏନଭିଡିଆର 4 GB graphic card। ଆଉ ଷ୍ଟୋରେଜ୍ ପାଇଁ ହେଉଛି ଲାଗିଛି ମୋର WDର ହାର୍ଡ଼ ଡିସ୍କ ଲାଗିଛି, 4 TBର ଲାଗିଛି। ତାପରେ ହେଉଛି ସର୍ଭର ପାଇଁ ମୁଁ ହେଉଛି ଗୋଟେ ଏକ୍ସଟର୍ନାଲ ହାର୍ଡ଼ ଡିସ୍କ ଲଗେଇଛି, ଯୋଉଟାକି 1 TBର କନସିଷ୍ଟାଣ୍ଟର। ଆଉ ମୋ ପାଖରେ ଗୋଟେ ଅଛି ହେଉଛି ଏକ୍ସଟର୍ନାଲ ହାର୍ଡ଼ ଡିସ୍କ, ଯୋଉଟାକି 2 TBର ହେଉଛି ସିଗେଟ୍ର। ଆଉ SMPS ଲାଗିଛି ମୋର ANT ସ୍ପୋର୍ଟସର 600 ୱାଟ୍ର। ତ ବାସ୍ ଏଇଟା ହେଉଛି ଗଲା ହେଉଛି ମୋର ସିପିୟୁର ଯାହା ବି ଥିଲା ସେଇଟା ମୁଁ ବତେଇଦେଲି। ଆଉ ହଁ, ଏଇଟା ରହିଲା ହେଉଛି କ୍ୟାବିନେଟ୍। କ୍ୟାବିନେଟ୍ ହେଉଛି ମୋର ଗୋଟେ ଲାଗିଛି ଏମିତି ହେଉଛି ଜେବ୍ରୋନିକ୍ର। ଆଉ ୟା ଭିତରେ ଅଛି ଏକ, ଦୁଇ, ତିନି, ଚାରି, ପାଞ୍ଚଟା କୁଲିଂ ପାଇଁ ଫ୍ୟାନ୍ ଅଛି। ଆଉ ବାସ୍ ଏଇଟା ହେଲା ହେଉଛି ସିପିୟୁର ହେଉଛି ଯାହା ବି ଥିଲା ହେଉଛି ମୁଁ କହିଦେଲି। ଏବେ ଯିବା ହେଉଛି ମୋର ମନିଟର, ଯୋଉଟାକି ଟ୍ୟାବଲେଟ୍। ଟ୍ୟାବଲେଟ୍ଟା କେଉଁ କମ୍ପାନୀ କ'ଣ କଥା ସେଇଟା ଦେଖିବା। ତ ଏବେ ତାପରେ ଯିବା ହେଉଛି ମୋର ଡ୍ରଇଂ ଟ୍ୟାବଲେଟ୍ ଉପରେ। ଡ୍ରଇଂ ଟ୍ୟାବଲେଟ୍ଟା ହେଉଛି ମୋର ଆର୍ଟିଷ୍ଟ 22 ସେକେଣ୍ଡ ଜେନେରେସନର, XP pain company. ଏଇଟା ହେଉଛି 24 ଇଞ୍ଚେସ୍ର। ତାପରେ ରହିଲା ମୋର ସାଉଣ୍ଡ ସିଷ୍ଟମର। ସାଉଣ୍ଡ ସିଷ୍ଟମ ଯୋଉଟାକି ମୋ ପାଖରେ ଅଛି ଗୋଟେ ବାରଟେ ଅଛି ଆଉ ଗୋଟେ ସ୍ପିକରଟା ଅଛି। ଏଇଟା ହେଉଛି ପ୍ରୋଟ୍ରୋନିକ୍ସର 300 ୱାଟ୍ର। ତାପରେ ହେଉଛି mouse keyboard। Mouse keyboard normal, ଯୋଉଟାକି ଦୁଇଟା ଯାକ ହେଉଛି ଡେଲ୍ରେ ଅଛି। ଆଉ ଯଦି କିଛି ବାକି ରହିଯାଇଥିବ କହିନାହିଁ ତାହେଲେ ଜାଣିନି। ହଁ, ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ରଖୁଛି ମୋ ପାଖରେ, ସେଇଟା ହେଉଛି ମୋର କିଛି ମୁଁ ଫଟୋ ସୁଟ୍ କରିବା ପାଇଁ ଯାଏ କି କିଛି ମୋର ପ୍ରୋଜେକ୍ଟ ପାଇଁ ମୁଁ ୟୁଜ୍ କରୁଛି, ଯୋଉଟାକି ହେଉଛି କ୍ୟାନନ୍ର 1300D use କରୁଛି, ଯୋଉଟାକି ତାର ଇନବିଲ୍ଟ କିଟ୍ ଦେଇଥିଲା 15, ଏଇଟା ହେଉଛି 1850 mmର କିଟ୍ଟା ଦେଇଥିଲା, ଲେନ୍ସଟା ଦେଇଥିଲେ। ତ ବାସ୍ ଏତିକି ହେଉଛି ମୋର ସେଟଅପ୍ ଯୋଉଟାକି ମୁଁ ୟୁଜ୍ କରେ। ତ ଆଉ ଗୋଟେ ଜିନିଷ ୟୁଜ୍ କରୁଛି, ଯୋଉଟାକି ମୁଁ ହେଉଛି ୱେବ୍ କ୍ୟାମ୍ ୟୁଜ୍ କରୁଛି। ସେଇଟା ହେଉଛି ଫିଙ୍ଗର୍ସର। ତାର ବଜେଟ୍ କେତେ କ'ଣ ଜାଣିନି ମୁଁ, ସେଇଟା ଏମିତି ଗୋଟେ କିଣିଥିଲି। ଆଉ ଯଦି ଏ ସବୁକୁ ମିଶିକି ଆମେ ଦେଖିବା, ଆପ୍ରୋକ୍ସ ଗୋଟେ ଏଷ୍ଟିମେଟ୍ କରିବା, ପାଖାପାଖି 2 ଲାକ୍ସ ସମଥିଙ୍ଗ ଆସିଯିବ। ତ ବାସ୍ ଏଇଆ ଥିଲା ହେଉଛି ବଜେଟ୍, ଯୋଉଟାକି ମୁଁ ମୋର ସେଟଅପ୍ରେ ୟୁଜ୍ କରୁଛି। ଆହୁରି ବି ଗୁଡ଼ାଏ ଜିନିଷ ତା ସହିତ ବ୍ୟାକ୍ ଏଣ୍ଡରେ ରହୁଛି, ଯୋଉଟାକି ମିଶିଦେଲେ ଗୁଡ଼ାଏ। ପୁରା ଟୋଟାଲ୍ ସେଟଅପ୍ ଯୋଉଠି ଦେଖିବି ସେଇଟା ଆଉ କେବେ ଦେଖେଇବି। ତ ତା ଭିତରେ ଡିଟେଲ୍ସ ସବୁ ରହିବ, ବଜେଟ୍ ୟା ଭିତରେ କେତେ କ'ଣ ଖର୍ଚ୍ଚ ହେଇଛି। ଆଉ ସେପଟେ ସେ ସିଷ୍ଟମ୍ ଅଛି, ପୁଣି ଆହୁରି ପାଖରେ ଛଅ ସାତଟା କମ୍ପ୍ୟୁଟର ଅଛି, ଯୋଉଟାକି ମୁଁ ଅଫିସ୍ ଷ୍ଟାର୍ଟ କରିଥିଲି, ସେସବୁ ଏବେ ବନ୍ଦ ହେଇଗଲାକୁ ମୁଁ ଯେଟାକୁ ରଖିଛି, ସେ ସବୁ ପ୍ଲସ୍ ଇନଭର୍ଟର ଇଏ ସିଏ ସବୁ ମିଶି ମୁଶାକି ଦେଖିବା ନେକ୍ସଟ ଆଉ କେବେ ହେଉଛି ଫୁଲ୍ ସେଟଅପ୍ ଟୁର୍ ହେଉଛି ଗୋଟେ ବନେଇବା। ତ ବାସ୍ ଏତିକି ଥିଲା ହେଉଛି ମୋର ସେଟଅପ୍ର ଯାହା ବି ଏସେସରିଜ୍ ମୁଁ ୟୁଜ୍ କରୁଛି। ଆଉ ମେନ୍ କଥା ହେଲା, ଆଜି ଦେଖିବାର ମାନେ ହେଲା ଆଉ ଏ ଭିଡ଼ିଓ ଏତେ ଲେଟ୍ରେ ଆସିବାର ମାନେ ହେଲା କି ଆଜି ମେନ୍ ଚ୍ୟାନେଲରେ ମୋର ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ଯଦି ଦେଖିନାହ ତାହେଲେ ଯାଇକି ଥରେ ଦେଖି ନିଅ। କିଛି ବି ମିଷ୍ଟେକ୍ ଥିବ, କ'ଣ ନାହିଁ କ'ଣ ଭଲ କଥା, ଥରେ କମେଣ୍ଟ ବି ଯାଇକି କରିପାର। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସରି, ୱାନ୍ ମିଷ୍ଟେକ୍। ଆକ୍ଚୁଆଲି ମୁଁ ଫ୍ଲୁଏଣ୍ଟରେ ହେଉଛି କହିଯାଇଥିଲି କି ମୋର ଗୋଟେ ସର୍ଭର ପାଇଁ ମୁଁ ୟୁଜ୍ କରୁଛି 2 TBର ହାର୍ଡ଼ ଡିସ୍କ। ଆକ୍ଚୁଆଲି ସେଇଟା ହାର୍ଡ଼ ଡିସ୍କ ନୁହଁ, ସେଇଟା ହେଉଛି SSD card 2 TBର କନସିଷ୍ଟାଣ୍ଟର। ତ ବାସ୍ ସେତିକି ମୋତେ ମିଷ୍ଟେକ୍ ଲାଗିଲା, ଏଡ଼ିଟିଂ କଲାବେଳେ ମୋତେ ଜଣାପଡ଼ିଲା।